ମହାମାରୀ କରୋନାର ଦ୍ୱିତୀୟ ଲହରୀରେ କାମ କରି ଦରମା ପାଇନଥିବା ଅଭିଯୋଗ କରି ନର୍ସିଂ ଅଫିସରମାନେ ଜିଲ୍ଲାପାଳ ଅବଦାଲ ଏମ୍ ଅଖତରଙ୍କୁ କୋରାପୁଟ ସଦ୍ଭାବନା ସମ୍ମିଳନୀ କକ୍ଷରେ ମିଳିତ ଅଭିଯୋଗ ଶୁଣାଣି ଶିବିରରେ ସାକ୍ଷାତ କରି ବକେୟା ପ୍ରାପ୍ୟ ଦେବାକୁ ଅନୁରୋଧ କରିଛନ୍ତି। କୋଭିଡ ସଂକ୍ରମଣର ଦ୍ୱିତୀୟ ଲହରୀ 2020-21ରେ ସେମାନେ କୋରାପୁଟ ଜିଲ୍ଲାର ବିଭିନ୍ନ କୋଭିଡ ହସ୍ପିଟାଲରେ ନର୍ସିଂ ଅଫିସର ଭାବେ ପ୍ରାୟ ଦେଢ଼ ମାସ କାମ କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ସରକାରୀ ଚାକିରି ମିଳିବାରୁ ସେମାନେ ଇସ୍ତଫା ଦେଇ ନିୟମିତ ଚାକିରିରେ ଯୋଗ ଦେଇଥିଲେ। ହେଲେ ସେହି ସମୟରେ କାମ କରିଥିବା 8 ଜଣ ନର୍ସିଂ ଅଫିସରଙ୍କ ଦରମା ବାବଦରେ ଜଣକା ପ୍ରାୟ 40,000 ଟଙ୍କା ପାଇବାକୁ ଥିବାବେଳେ ଆଜି ଯାଏଁ ତାହା ସେମାନଙ୍କୁ ମିଳିନଥିବା ସେମାନେ ଅଭିଯୋଗ କରିଅଛନ୍ତି। ଚାକିରି ଛାଡ଼ିବାର ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଏହା ମଧ୍ୟରେ ସେମାନେ ଅନେକ ଥର ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସାକ୍ଷାତ କରି ବକେୟା ଦରମା ଦେବାକୁ ଅନୁରୋଧ କରିଛନ୍ତି। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଶେଷରେ ବକେୟା ପ୍ରାପ୍ୟ ପାଇବାକୁ ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା କହିଛନ୍ତି।
ଅର୍ଚ୍ଚନା ସାହୁ।
କ'ଣ ପାଇଁ କଲେକ୍ଟର ଆଜି?
ଆମେ କଲେକ୍ଟର ଗ୍ରିଭେନ୍ସରେ ଆଜି ଏଥିପାଇଁ ଆସିଛୁ, କାରଣ ଆମେ କୋଭିଡ଼ ସେକେଣ୍ଡ ୱେଭ୍ରେ ଆଜି ନର୍ସିଂ ଅଫିସର କାମ କରିଥିଲୁ। ବାକି ଆମେ ସେଠୁ ରିଜାଇନ୍ ଦେଇଥିଲୁ, କାରଣ ଆମର ଗଭର୍ଣ୍ଣମେଣ୍ଟ ଜବ୍ ହେଇଥିଲା ବୋଲି। ଯେଉଁ ଦିନଠୁ ଆମେ ରିଜାଇନ୍ କଲୁ, ଆମର ଯେତିକି ପେଣ୍ଡିଂ ସାଲାରୀ ଥିଲା, ଆଜି ପର୍ଯ୍ୟନ୍ତ ୱାନ୍ ଇୟର୍ ହେଇଗଲା, ଅଗଷ୍ଟ 2022 ଯାଏଁ କିଛି ସାଲାରୀ ଆମକୁ ମିଳିନି। ଆମେ ବହୁତ ଥର ସିଡିଏମ୍ଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ, ଆପ୍ଲିକେସନ୍ ଦେଇଛୁ, ଲେଟର୍ ବି ଫରୱାର୍ଡ଼ କରିଛୁ, ବାକି କିଛି ବି ଷ୍ଟେପ୍ ନେଇନାହାନ୍ତି। ସେଥିପାଇଁ ଆଜି ଆମେ ଗ୍ରିଭେନ୍ସରେ ଆସିକି ଆମର ଯାହା ମତାମତ ଅଛି କଲେକ୍ଟରଙ୍କ ପାଖରେ ଜଣାଇଛୁ।
କଲେକ୍ଟର କ'ଣ କହିଲେ?
କଲେକ୍ଟର କହିଲେ ସିଡିଏମ୍ଓ ଯିଏ ଅଛନ୍ତି ତାଙ୍କୁ ଇନଫର୍ମ କର, ତାଙ୍କ ସହିତ କଣ୍ଟାକ୍ଟ କର। ତ ଆମେ ଆଉଥରେ ଏବେ ଭାବିଛୁ କି ଆଉଥରେ ଆମେ କଣ୍ଟାକ୍ଟ କରିବୁ, ଯଦି ନ ହେବ ପୁଣି ଆଉଥରେ କଲେକ୍ଟରଙ୍କ ପାଖରେ ଦ୍ୱାରସ୍ଥ ହେବୁ।
କେତେ ମାସର ଦରମା ମିଳିବ?
ଆମକୁ ଗୋଟେ ମାସ 10 ଡେଜ୍ର ମିଳିନି।
କେତେ ଟଙ୍କା ମିଳିବାର ଥିଲା?
30, 40,000, 40,000 ମାନେ ଜଣଙ୍କୁ। ଟୋଟାଲ୍ ପାଞ୍ଚ ଜଣଙ୍କୁ ମିଳିନି 40,000, ଆଉ ତିନି ଜଣଙ୍କୁ ମିଳିନି ୱାନ୍ ମନ୍ଥର।
ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଗଲେ ଆପଣ?
ହଁ, ଆମେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଛୁ। OSSSରେ ଆମେ ଜଏନ୍ କରିଛୁ କୋରାପୁଟ ମେଡ଼ିକାଲ କଲେଜରେ। ତାପରେ ଆମକୁ କିଛି ସାଲାରୀ ମିଳିନି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ଜବ୍ କରିଛୁ ବୋଲିକି ଆଉ କିଛି ଆମେ ମାନେ ଟାଇମ୍ ଦେଇପାରୁନୁ, ବାର ବାର ସିଡିଏମ୍ଙ୍କ ପାଖକୁ ଯାଇପାରୁନୁ। ଯେତିକି ହେବ ଆମେ ସେତିକି ଯାଇଛୁ, ପୁଣି ଜଣେଇଛୁ।
ଆଶା ଅଛି ମିଳିବ ବୋଲି?
ଆଶା ତ ନାହିଁ, କାରଣ ବର୍ଷେ ହେଇଗଲାଣି। ଫିର୍ ବି ଆମେ ଟ୍ରାଏ କରିବୁ। ଆଉ ଯେହେତୁ କୋଭିଡ଼ ୱାରିୟର ମାନଙ୍କର ଏତେ ଇଏ ଥିଲା, ସମସ୍ତଙ୍କ ଆଗରେ କୋଭିଡ଼ ୱାରିୟରକୁ ଗଭର୍ଣ୍ଣମେଣ୍ଟ ଏତେ ସାରା ମାନେ ଇମ୍ପୋର୍ଟାନ୍ସ ଦେଇଥିଲେ, ତ ଆମେ ଭାବୁଛୁ ମେ ବି ମିଳିଯାଇପାରେ। Thank you.
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।